ଜୟ ଜଗନ୍ନାଥ। ମଜା କଥା ଶୁଣିବା। ନିଜ ସ୍ୱାଦ ନିଜେ ବନାଅ। ତିନି ଜଣ ସାଙ୍ଗ ମେସ୍ରେ ରୁହନ୍ତି, ଏକାଠି ପଢ଼ାପଢ଼ି କରନ୍ତି, ଏକାଠି ଥଟ୍ଟା ମଜା ଖା ପିଅ ସବୁ କରନ୍ତି। ଶୀତ ଦିନ ହେଇଥାଏ। ଦିନେ ବିଚାର କଲେ, ଆଜି 5ଟା ବେଳେ ଯିବା, ଗରମ ଗରମ ଚାଟ୍ ଖାଇବା। ହଁ, କଥା ଅନୁସାରେ ଗଲେ, ଚାଟ୍ ଦୋକାନକୁ ଗଲେ, ଚେୟାର ଉପରେ ବସିଲେ। ଟେବୁଲ୍ ବି ପଡ଼ିଥାଏ, ପେପର ଥୁଆ ହେଇଥାଏ, ପେପର ପଢ଼ିଲେ। ଚାଟ୍ ଦୋକାନୀକି ବରାଦ କଲେ, 3 ପ୍ଲେଟ୍ ଚାଟ୍ ବନାଅ। ପ୍ରଥମ ପିଲାଟି କହିଲା, ମୋ ଚାଟ୍ରେ କମ୍ ଲୁଣ ଦେବ, କମ୍ ଲଙ୍କା ଦେବ। ଦ୍ୱିତୀୟଟି କହିଲା, ମୋ ଚାଟ୍ରେ ଭଲକି ରାଗ ଦେବ, ସମାନ ପରିମାଣରେ ଲୁଣ ଦେବ। ତୃତୀୟଟି କହିଲା, ମୋ ଚାଟ୍ରେ ଆଦୌ ରାଗ ଦେବନି, ଲୁଣ ବି ଦେବନି। ବିଚରା ଚାଟ୍ ବାଲାଟି ତାର ଅଲଗା ଗରାଖମାନେ ଠିଆ ହେଇଛନ୍ତି। ସେ ଶେଷରୁ କ'ଣ କଲା, 3 ପ୍ଲେଟ୍ ଚାଟ୍ ବନେଇ ଦେଇ ତାଙ୍କ ପାଖେ ଟେବୁଲ୍ ଉପରେ ଥୋଇଦେଲା ଏବଂ କହିଲା, ଚିଲି ସସ୍ ଆଉ ଲୁଣ ଜାଗା ତୁମ ପାଖେ ରହିଲା, ତୁମର ନିଜ ସ୍ୱାଦ ମୁତାବକ ନିଜେ ବନେଇକିରି ରାଗ ଲୁଣ ପକେଇକିରି ଖାଅ।